ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା, ଅକାଳେ ଚାଲିଗଲା 5 ଜଣଙ୍କ ଜୀବନ। ଗଜପତି ମୋହନା କେନ୍ଦୁଘାଟିରେ ଟ୍ରାଭେଲର ଭ୍ୟାନ୍ ଓଲଟି ଜଣେ ମୃତ, 11 ଆହତ। ଟିକରପଙ୍ଗା ଛକରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ ଦୁଇ ମୋଟରସାଇକେଲ ଆରୋହୀ। ପାରାଦୀପ ଅଠରବାଙ୍କି ଛକରେ ମାଛ ବ୍ୟବସାୟୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବସ୍ତା ଇନ୍ଦିରା ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କଟକ ଐତିହାସିକ ବାଲିଯାତ୍ରାର ଆଜି ତୃତୀୟ ଦିନ। ରବିବାର ସାଙ୍ଗକୁ ଆମିଷ ବାରି ଥିବାରୁ ଜମିବ ଲୋକଙ୍କ ଭିଡ଼। ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ଖାଦ୍ୟର ମାନ ଯାଞ୍ଚ। ଖାଦ୍ୟ ସାମଗ୍ରୀ ଷ୍ଟଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। ବାସି ତରକାରୀ, ଅପମିଶ୍ରିତ ତେଲ ଜବତ। ବ୍ୟବସାୟୀଙ୍କୁ ସଚେତନ ସହ ଅସାଧୁଙ୍କଠାରୁ ଫାଇନ୍ ଆଦାୟ। 20ରେ ମହାରାଷ୍ଟ୍ର ନିର୍ବାଚନ। 288 ଆସନ ଲାଗି ମୋଟ ପ୍ରାର୍ଥୀ 4136। ବିଦ୍ରୋହୀଙ୍କ ଲାଗି ମହାୟୁତି ଓ ଏମ୍ଭିଏରେ ଚିନ୍ତା। ମରାଠୀ ଅସ୍ମିତା କାର୍ଡର ପ୍ରଭାବ। କୋପରି ପଚପଖାଡ଼ିରୁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ସିନ୍ଦେ। ନାଗପୁର ଦକ୍ଷିଣ ପଶ୍ଚିମରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ। ବାରମତୀରୁ ଲଢ଼ୁଛନ୍ତି ଅଜିତ ପାୱାର। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 20ରେ ହାଇଭୋଲ୍ଟେଜ୍ ଟକ୍କର। ବରହେଟ୍ରୁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଗାଣ୍ଡେୟାରେ ଲଢ଼ୁଛନ୍ତି ପତ୍ନୀ କଳ୍ପନା। ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି। ବିଜେପିରୁ ପ୍ରାର୍ଥୀ ହେମନ୍ତଙ୍କ ଭାଉଜ ସୀତା। ଅଧିକାଂଶ ଆସନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା। ଆଜି ଲୋକେ ପାଳୁଛନ୍ତି ଛାଡ଼ଖାଇ। ଆମିଷ ବଜାରରେ ଲାଗିଛି ଗହଳି। ମାଛ ମାଂସ ସାଙ୍ଗକୁ ପସନ୍ଦର ଆମିଷ କିଣୁଛନ୍ତି ଗ୍ରାହକ। ମଟନ 800କୁ ଚିକେନ 240, ଚିଲିକା କଙ୍କଡ଼ା 2200, ଚିଙ୍ଗୁଡ଼ି କେଜି 500ରୁ 1000 ଟଙ୍କା। ଗତକାଲି ସଂକ୍ରାନ୍ତି ଥିବାରୁ ହୋଇପାରିନଥିଲା ଛାଡ଼ଖାଇ। ଫେରିଲା ଶୀତ, କମିଲା ତାପମାତ୍ରା। ପାହାଡ଼ିଆ ଅଞ୍ଚଳରେ ରାଜୁତି କଲାଣି ଥଣ୍ଡା। ଫୁଲବାଣୀରେ ସର୍ବନିମ୍ନ ସ୍ତରକୁ ଖସିଲା ପାରା। ରାଜ୍ୟରେ ଆହୁରି 5 ଦିନ 5 ଡିଗ୍ରୀ କମିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପରେ ଉପକୂଳକୁ ଅନୁଭୂତ ହେବ ଜାଡ଼।